ବ୍ଲକରେ ଦୁଇ ମହିଳା ମୃତ୍ୟୁ, 6 ଜଣ ଗୁରୁତର ଆମ୍ବ ଟାକୁଆ ଖାଇକି।
ଆମ୍ବ କୋଇଲି।
କୋଇଲି।
କୋଇଲି ଯାଉ ଖାଇ।
ହଁ।
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ। ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡ଼ଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା।
ସଚେତନତା ପାଇଁ ଏବେ କିଛି ବ୍ୟବସ୍ଥା?
ନିଶ୍ଚିତ ଭାବେ ଆମେ ଏ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, କୁପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ଦୁଇ ଜଣ ଡେଥ୍ ହେଇଗଲେଣି, ତେଣୁ ସ୍ୱାସ୍ଥ୍ୟ ସେବା ଯୋଗାଇ
ବିଷାକ୍ତ, ଦେଖନ୍ତୁ, ବିଷାକ୍ତ ଖାଦ୍ୟ, ଯେଉଁ ଖାଦ୍ୟଟା ସେମାନେ ଖାଇଛନ୍ତି ସେଇଟା ବିଷାକ୍ତ ହେଇଯାଇଛି। ସେଇଟା ପରେ ସରକାର ଯେତିକି ନିର୍ଦ୍ଦେଶ ଦେବା କଥା ଦେଇସାରିଛି। ଯେହେତୁ ଆମ୍ବ କୋଇଲିକୁ ସେମାନେ ଯାଉ କରି ଖାଆନ୍ତି, it is part of their food. ତେଣୁ ତାକୁ ଆଗକୁ କେମିତି ଇନସିଡେଣ୍ଟ ନ ହେବ ତା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଆସନ୍ତାକାଲିଠୁ 7 ଦିନ ପାଇଁ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀମାନେ, ମୁଁ ନିଜେ ବି ଯିବି। ଟୁରିଜିମର ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବା ଟିକେ ସଂଖ୍ୟା କମିଯାଇଛି, ତାକୁ କେମିତି ଅଧିକ ଦିଆଯିବ ଏବଂ ଆମ ଲୋକ ଯେଉଁମାନେ ବାହାରେ ରହିଛନ୍ତି, ମୋଦିଜୀଙ୍କର ଦେଖୋ ଅପନା ଦେଶ, ଆଗ ନିଜ ଦେଶକୁ ଦେଖିବା ବଢ଼େଇବା ପାଇଁ ଆମ ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜିର ଆବଶ୍ୟକତା ଅଛି। ତା ଉପରେ 3 ଦିନ କଥାବାର୍ତ୍ତା ଅଛି। ମୁଁ ଭାବୁଛି ଏ ଟୁର୍ ନିଶ୍ଚିତ ଭାବେ ଆମେ ସଫଳ ହେବ। ଯେଉଁ ସର୍ଭିସ୍ ସେକ୍ଟରର ଗ୍ରୋଥ୍ ହେଲେ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ ବୋଲି ଆମେ ଆଶା ରଖିଛେ। ନିଶ୍ଚିତ ଭାବେ ଇଏ ଗୋଟେ ମୂଳଦୁଆ ପକାଇବ।